ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଥିବା ଅବସରରେ ସହରରେ ଜାତୀୟ ସ୍ତରର ସରସ ମେଳା ଅନୁଷ୍ଠିତ ହୋଇଯାଇଛି। 15 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରର ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର 250ଟି ଷ୍ଟଲ୍ ଖୋଲାଯାଇଥିଲା। ମେଳାରେ ଭଲ ବ୍ୟବସାୟ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏପରିକି ରାଜ୍ୟ, ରାଜ୍ୟ ବାହାର ଏବଂ ବିଦେଶୀ ପର୍ଯ୍ୟଟକ ମଧ୍ୟ ମେଳା ବୁଲି ବିଭିନ୍ନ ସାମଗ୍ରୀ କିଣି ଖୁସି ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଜାତୀୟ ସ୍ତରର ମେଳାର ଆୟୋଜନ କରାଯାଇଥିଲା। ମେଳାରେ ପଶ୍ଚିମବଙ୍ଗର ଶାଢ଼ୀ ବିକ୍ରି କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 6.5 ଲକ୍ଷ ଟଙ୍କା ବ୍ୟବସାୟ କରିଥିବା ବେଳେ ବାରିପଦାର ମୁଢ଼ି ମାଂସ ବିକ୍ରି କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଦୈନିକ 60,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରି ଲାଭବାନ ହୋଇଛନ୍ତି।
ଏଠି 250ଟି ଷ୍ଟଲ୍ ଖୋଲା ହେଇଥିଲା। ଏଇଟା ଆମର 15 ତାରିଖରୁ ଆରମ୍ଭ ହେଲାଣି। ଆଜି ଉଦଯାପନ ଦିବସ। ଆଉ ଆମେ ଦେଖୁଛୁ ଯେ ବହୁତ ଆମର SHG ମାନେ ଆମର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଡିଷ୍ଟ୍ରିକ୍ଟ ବାହାରୁ ଆସିଛନ୍ତି ଏବଂ ଆମର ଷ୍ଟେଟ୍ ଲେବୁଲରୁ ବି ବହୁତ ଆସିଛନ୍ତି। ସଫଳ ତ ନିଶ୍ଚିତ ଭାବରେ ଆମର ମେଳା ହେଇଛି, କାହିଁକିନା ଆମର ବର୍ତ୍ତମାନ ସୁଦ୍ଧା ଆମର କାଲକୁଲେସନ୍ ଯାହା ହେଇଗଲାଣି, 4 କୋଟି ଉପରେ ସେମାନେ ବ୍ୟବସାୟ କରିସାରିଲେଣି। ଆଉ ପୁଣି ଆଜି ଗୋଟେ ଦିନ ଅଛି, ନିଶ୍ଚିତ ଭାବରେ ସେମାନଙ୍କର ଆହୁରି କିଛି ବ୍ୟବସାୟ ହେବ।
250 ଷ୍ଟଲ୍ ଆମେ କରିଥିଲୁ ସରସରେ। ସରସ ଆପଣମାନେ ଜାଣିଥିବେ, ସେ ଯେ ହକି ଉପଲକ୍ଷେ ରାଉରକେଲାରେ ସରସ ମେଳା ହେଉଛି। ତ ଏଥରେ ବାହାର ରାଜ୍ୟର କହିବାକୁ ଗଲେ ତ କାଶ୍ମୀରରୁ କନ୍ୟାକୁମାରୀ ର ପାର୍ଟିସିପେଣ୍ଟସ୍ ମାନେ ଆସିଥିଲେ, ଆଉ ସବୁ ଜିଲ୍ଲାର, ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାର ପାର୍ଟିସିପେଣ୍ଟସ୍ ମାନେ ଏଠି ଥିଲେ। ଟୋଟାଲ 13 ଡେଜ୍ର ଏକ୍ଜିବିସନ୍ ଥିଲା। 13 ଡେଜ୍ରେ ତାଙ୍କ ବହୁତ ଭଲ ବେପାର ହେଇଛି, ସେମାନେ ବହୁତ ଖୁସି ବି ଅଛନ୍ତି।
वेस्ट बंगाल में आ रहे हैं, तो हमारा प्रोडक्ट है, साड़ी है, तो इधर में आएगा तो अच्छा सेल होगा। तो हमारा 6.5 लाख बिक्री हुआ। तो अलग अलग डिजाइन, अलग अलग रेंज, अलग अलग कलर में आ गया। उड़ीसा सरकार है, ये अच्छा ज़्यादा व्यवस्था करता है। मुख्यमंत्री को नमस्ते है, उन्होंने अच्छा अच्छा बनाना तो खूब सुंदर भावे व्यवस्था करेছে। तो अच्छा लग रहा है।
ମାଂସ ମୁଢ଼ି ନେଇକି ଆସିଥିଲୁ ଆଉ ଏଠି ବହୁତ ଚାହିଦା। ଆମର ଦେଶୀ ମୁଢ଼ି ଖାଣ୍ଟି ଖାସି। ଆମର ପ୍ରକୃତରେ ଆମେ ଦେଶୀ ଜିନିଷଟାକୁ ଆମେ ସମସ୍ତଙ୍କୁ ଦେଉଛୁ ରୋଷେଇ କରିକି। ସମସ୍ତେ ବହୁତ ଖୁସି ହେଉଛନ୍ତି, ଯାହାକି ଖାଇକି ଇନକମ୍ଟା ହେଇଯିବନି। କେବେ 60 ହେଇଛି, କେବେ 80 ହେଇଛି। ମାନେ ବହୁତ ଖୁସି ଆମେ, ଯେ ଏତେ ଖୁସି ଯେ ଯାହାକି ଆମ ଗୋଡ଼ରେ ଆମେ ଛିଡ଼ା ହେଇପାରୁଛୁ, ଆମେ ଛୁଆମାନଙ୍କ କଥା ବୁଝିପାରୁଛୁ, ସ୍ୱାମୀକି ହାତ ପତଉନାହୁଁ, ଆମେ ନିଜେ ଆମେ ସ୍ୱାମୀକି ଏବେ ଦେଇପାରୁଛୁ।